ନୂଆବର୍ଷର ନୂଆ ଦିନରେ ମଖାପଦର ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମରେ ଅପରାହ୍ନରେ ନିଜ ଘର ଟାଙ୍କିରେ 8 ବର୍ଷର ଝିଅ ଦୁଶାଳୀ ତଣ୍ଡି ଓ 35 ବର୍ଷୀୟ ମା ତରଳତା ତଣ୍ଡି ଗାଧୋଇଥିଲା ବେଳେ ହଠାତ୍ ଏକ ବିଦ୍ୟୁତ୍ ତାର ଛିଣ୍ଡି ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ମା ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ଘର ଲୋକେ ଏହା ଦେଖି ଚିତ୍କାର କରିବାରୁ ଗାଁ ଲୋକେ ଏକାଠି ହୋଇଥିଲେ। ବିଦ୍ୟୁତ୍ ବିଭାଗ ଓ ପୋଲିସ ଥାନାକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, ଜିଲ୍ଲା ଦଳିତ ମଞ୍ଚ ସଭାପତି କମଳଚରଣ ତାଣ୍ଡି ଓ ସିନାପାଲି ଥାନା ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ଗୌଡ଼, ଅତିରିକ୍ତ ତହସିଲଦାର ଓ ବିଦ୍ୟୁତ୍ ବିଭାଗ ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାରବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦେବାକୁ ଦାବି କରିଥିଲେ। ଏଥିନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିଦ୍ୟୁତ ତାର ଛିଣ୍ଡି ମା ଝିଅ ଉପରେ ପଡ଼ିଯିବାର କାରଣ ଯୋଗୁଁ ମା ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ଏହି ଖବର ପାଇଲା ପରେ ମୁଁ ଘଟଣାସ୍ଥଳକୁ ପହଞ୍ଚିଲି। ମୁଁ ଆସିବା ପୂର୍ବରୁ ପ୍ରଶାସନର କୌଣସି ପ୍ରକାର ଏଠି ଉପସ୍ଥିତି ନଥିଲା। ତାପରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କଲୁ, ପୋଲିସ ପ୍ରଶାସନକୁ ଅବଗତ କଲୁ, ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ଅବଗତ କଲୁ। ତାପରେ ଜିଲ୍ଲାପାଳ ମହୋଦୟା ରେଡ୍ କ୍ରସ୍ ପାଣ୍ଠିରୁ 20,000 ଟଙ୍କା ରାଜସ୍ୱ ବିଭାଗର କର୍ମଚାରୀଙ୍କ ଦ୍ୱାରା ଦେବାର ପ୍ରତିଶ୍ରୁତି ଦେଲେ ଏବଂ ଏଇ ଯେଉଁ ପୀଡ଼ିତ ପରିବାର ଅଛି, ପୀଡ଼ିତ ପରିବାରର ପୁନଃ ଥଇଥାନ ପାଇଁ କ୍ଷତିପୂରଣ ସ୍ୱରୂପ 10 ଲକ୍ଷ ଟଙ୍କା ଦେବାର ପାଇଁ ପରିବାର ବର୍ଗ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଦାବି କରାଯାଉଛି। ଯେଉଁ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ, ୱେସ୍କୋର କୌଣସି କର୍ମକର୍ତ୍ତା ନ ପହଞ୍ଚିବେ ଏବଂ ସେମାନେ ପହଞ୍ଚି କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ନ ଦେବେ, ସେ ପର୍ଯ୍ୟନ୍ତ ଡେଡ୍ ବଡି ଉଠାଇବା ପାଇଁ ପରିବାର ବର୍ଗ ଏବଂ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛନ୍ତି। ଏଣୁକରି ପ୍ରଶାସନ ତୁରନ୍ତ ପହଞ୍ଚି ଡେଡ୍ ବଡି ଉଠାଇବାର ସହିତ ପରିବାରକୁ କେମିତି କ୍ଷତିପୂରଣ ପ୍ରଦାନ କରିବ, ତାର ପାଇଁ ଆମେ ଦାବି ଜଣାଉଛୁ।
ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସମସ୍ତ ଅଞ୍ଚଳ ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, news and Odisha.
ନା କମଲ ଚରଣ ତାଣ୍ଡି, ଦଳିତ ଅଧିକାର ମଞ୍ଚ ସଭାପତି, ନୂଆପଡ଼ା ଜିଲ୍ଲା। ଆଜି ଦୁଇଟା ଜୀବନ ପଳେଇଗଲା ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବେପରୱା ନୀତି ଲାଗି। ଆଜି ଗୋଟେ 7-8 ବର୍ଷର ଝିଅ, ତାଙ୍କର ନାଁ ହେଲା ଦୁଶିଲା ଚଣ୍ଡୀ ଏବଂ ମା ଆପଣଙ୍କର ତରୁଲତା ଚଣ୍ଡୀ। ଆଜି ଦୁଇଟା ଜୀବନ ପଳେଇଗଲା। ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବାରମ୍ବାର ଆମେ ବାରମ୍ବାର ଅଭିଯୋଗ କରୁଛୁ, ବାରମ୍ବାର ଆମେ ଦରଖାସ୍ତ ଦଉଛୁ, ଦାବି କରୁଛୁ ଯେ ଆପଣମାନେ ଯେନ୍ 30-40 ବର୍ଷରୁ ଇ ଯେନ୍ ପୁରୁଣା ତାର ମାନେ ଲାଗିଛେ, ସେଟାକେ ଆପଣମାନେ ଚେଞ୍ଜ କର ଆଉ ନୂଆ ତାର ମାନେ ଦିଅ। କିନ୍ତୁ ସେମାନେ ଆମର କଥାକେ କେବେ ବି ନେଇ ଶୁଣବାର। ଗ୍ରାମବାସୀ ବାରମ୍ବାର ଦାବି କରୁଛନ୍, ଗ୍ରାମବାସୀର କଥାକେ ବି ନେଇ ଶୁଣବାର। ଆଜି ତାଙ୍କର ପାଇଁ, ତାଙ୍କର ଦ୍ୱାରା ଆଜି ଦୁଇଟା ଜୀବନ ପଳେଇଗଲା। ଆଜି ଆମେ ଦାବି କରୁଛୁ ଯେ ମୃତକ ପରିବାରକେ ଏବଂ ଏ ଭାଇର ତାର ଭରଣ ପୋଷଣ ପାଇଁ ପ୍ରଶାସନ ସବୁ ତାମାନେ ବ୍ୟବସ୍ଥା କରୁ ଏବଂ 20 ଲକ୍ଷ ଟଙ୍କା ଏ ପରିବାରକେ ସହାୟତା ଦାବି କରୁଛୁ ଆମେ ଦଳିତ ଅଧିକାର ମଞ୍ଚ ତରଫରୁ। ଯଦି ପ୍ରଶାସନ ଯଦି ଟାଲଟୁଲ ନୀତି କରେ କିମ୍ବା ଅବହେଳା କରେ, ତାହେଲେ ଆଗାମୀ ଦିନରେ ଏଇ ପରିବାରକେ ନେଇକରି ଆମେ ରାଜରାସ୍ତାରେ ବସିବୁ।